ନମସ୍କାର ଓଡ଼ିଶା। ରୋଗ ପାଇଁ ଯୋଗ କାର୍ଯ୍ୟକ୍ରମକୁ ମୁଁ ଯୋଗାଚାର୍ଯ୍ୟ ଭାଗୀରଥି ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଡିପ୍ରେସନ୍, ଅବସାଦ ପାଇଁ ଯୋଗ ଅଭ୍ୟାସ କରିବା। ମୋ ସହ ଅଛନ୍ତି ମଧୁସ୍ମିତା ଭଉଣୀ। ପ୍ରଥମେ ଆମେ ଆରମ୍ଭ କରିବା ଉଦରୀୟ ଶ୍ୱସନ ବା ଷ୍ଟୋମାକ୍ ବ୍ରିଦିଂ, ତାକୁ ଆବଡୋମିନାଲ ବ୍ରିଦିଂ ବି କହନ୍ତି। ଆପଣ ଯେତେବେଳେ ପବନ ନେବେ, ଭିତରକୁ ପବନ ନେବେ, ସେତେବେଳେ ପେଟଟା ଫୁଲି ଉଠିବ। ପୁଣି ଯେତେବେଳେ ଛାଡ଼ିବେ, ପେଟଟାକୁ ଧୀରେ ଧୀରେ ଭିତରକୁ ନେବେ। ବିନା ହାତ ସହାୟତାରେ ମଧ୍ୟ ଆପଣ ଅଭ୍ୟାସ କରିପାରନ୍ତି। ଯଦି ପେଟଟା ଦେଖିବେ ଆପଣ ଯେତେବେଳେ ଭିତରକୁ ନେଉଛନ୍ତି ବାହାରକୁ ଫୁଲି ଉଠୁନାହିଁ, ସେତେବେଳେ ଆପଣ ହାତଟା ଦେଲେ ଭଲ ହେବ। ତାପରେ ପୁଣି ଯେତେବେଳେ ଛାଡ଼ିବେ, ଆପଣ ପୁଣି ପେଟଟାକୁ ଟିକେ, ତେଣୁ ଡାହାଣ ହାତଟାକୁ ପେଟ ଉପରେ ରଖନ୍ତୁ, ଭିତରକୁ ପବନ ନେବା, ପେଟ ଫୁଲିବ। ପୁଣି ଯେତେବେଳେ ଛାଡ଼ିବା, ପେଟଟା ଭିତରକୁ ଯିବ। ଡାହାଣ ହାତ, ଆପଣ ଯେଉଁ ହାତ ଅଛି ତାକୁ ମୁଦ୍ରାରେ ରଖନ୍ତୁ, ଜ୍ଞାନ ମୁଦ୍ରା, ଚିନ୍ ମୁଦ୍ରା ବା ଆପଣ ଯେକୌଣସି ମୁଦ୍ରାରେ ରଖିବେ। ଏହି ଅଭ୍ୟାସ ଦ୍ୱାରା ଆମେ କ'ଣ ହେବ ନା, ଯେଉଁ ଅମ୍ଳଜାନ ଆମେ ନେଉଛେ, ପ୍ରାଣଶକ୍ତି, ଜୀବନ ବାୟୁ ଅପରିଷ୍କାର ରକ୍ତ ସହ ସେ ମିଶିବ। ଅପରିଷ୍କାର ରକ୍ତ ସହ ମିଶିଲେ ପରିଷ୍କାର ହୋଇକି ରକ୍ତ ଆମ ପୁରା ଶରୀରରେ ସେ ଖେଳେଇ ହେଇଯିବ। ତାହାଦ୍ୱାରା କ'ଣ ହେଉଛି ନା, ଆମର ପ୍ରତ୍ୟେକ ଶରୀରର ଯେଉଁ କୋଷ ଗୁଡ଼ିକ ଜାଗ୍ରତ ହେବ, ଆମ ରିଚାର୍ଜ ହେବ। ତେଣୁ ପ୍ରାଣଶକ୍ତି ସାରା ଶରୀରରେ ସଞ୍ଚାରିତ ହେବ। ଏହି ଅଭ୍ୟାସ ଆପଣ ଯେତେ ସମୟ ପାରିବେ ଅଭ୍ୟାସ କରିପାରିବେ, କିଛି ଏହାର କଣ୍ଟ୍ରାଡିକ୍ସନ୍ ବା ବିପରୀତ ସୂଚନା ନାହିଁ। ଆଖି ବନ୍ଦ ରଖିକି ଆପଣ ଅଭ୍ୟାସ କଲେ ଭଲ ହେବ। ପୁରା ମନକୁ ଅଭ୍ୟାସରେ ରଖନ୍ତୁ। ମନେ ରଖିଥିବେ, ସବୁବେଳେ ମେରୁଦଣ୍ଡ ହାଡ଼ ସିଧା ରହିବ, ସ୍ପାଇନାଲ କର୍ଡ଼ ଷ୍ଟ୍ରେଟ୍ ରହିବ। ପୁରା ଶରୀରକୁ ଢିଲା ଛାଡ଼ିବେ, ପୁରା ଟାଇଟ୍ ରହିବନି। ଆପଣ ଯଦି ଟାଇଟ୍ ରଖିବେ ଶରୀରକୁ, ପ୍ରାଣଶକ୍ତି ବା ରକ୍ତ ସଞ୍ଚାଳିତ ଠିକ୍ ହିସାବରେ ହେବନି। ତେଣୁ ଯେତେବେଳେ ବସିବେ, ଆପଣ ଆଖି ଆରାମରେ ବନ୍ଦ କରିବେ, ଓଠ ଆରାମରେ ବନ୍ଦ ରହିବ, ଆଉ ଜୋରରେ ନେବେନି କି ଧୀରେ ନେବେନି, ବେଶୀ ପ୍ରେସର ଦେବେନି। ମନେ ରଖିଥିବେ, ଏଇ ଯେଉଁ ଉଦରୀୟ ଶୋଷଣରେ ଆପଣ ଯେତେବେଳେ ଭିତରକୁ ପବନ ନେବେ, ପେଟଟା ବାହାରକୁ ଫୁଲି ଉଠୁଥିବ, ଯେତେବେଳେ ଛାଡ଼ିବେ ପେଟଟା ଭିତରକୁ ଯାଉଥିବ। ଏଇ ଅଭ୍ୟାସରେ ଏଇ ଜିନିଷଟା ହିଁ ଧ୍ୟାନ ଦେଇକି ରଖିବେ। ଆମେ ଶେଷ କରିବା ଅଭ୍ୟାସ। ଦି ହାତ ପାପୁଲି ପୁଣି ମୁଦ୍ରାରେ ରଖିବା ଦି ଆଣ୍ଠୁରେ। ଏଇଟା ହେଉଛି ଜ୍ଞାନ ମୁଦ୍ରା, ତଳକୁ ରଖିଲେ, ଆଉ ଏଇଟା ହେଉଛି ଚିନ୍ ମୁଦ୍ରା। ଜ୍ଞାନ ମୁଦ୍ରା ନଲେଜ ଗେସ୍ଚର, ତାକୁ ନଲେଜ ଜ୍ଞାନ ଉଦୟ ହୁଏ ସେଇଥିରେ। ଆଉ ଯଦି ଆପଣ ହାଲିଆ ଲାଗୁଛି, ଆପଣ ଧ୍ୟାନରେ ବସିପାରୁନାହାନ୍ତି, ନିଦ ଲାଗୁଛି, ତାହେଲେ ଆପଣ ଚିନ୍ ମୁଦ୍ରା ରଖିଲେ ଭଲ। ବର୍ତ୍ତମାନ ଆମେ ଅଭ୍ୟାସ କରିବା କପାଳଭାତି। କପାଳଭାତିରେ ଆପଣ କ'ଣ କରିବେ ନା, ଜୋରରେ ଛାଡ଼ିବେ, ଆଉ ଯେତେବେଳେ ଜୋରରେ ଛାଡ଼ିବେ ଆପଣ ପେଟଟା ଭିତରକୁ ଯିବ। ସୋ ବର୍ତ୍ତମାନ ଆମେ କପାଳଭାତି ଅଭ୍ୟାସ କରିବା, କେବଳ ଖାଲି ଆମେ ଛାଡ଼ିବା, ନେବା କଥା ଚିନ୍ତା କରିବା ନାହିଁ। ଓକେ, ସୋ ପ୍ରଥମେ ଆମେ ଅଭ୍ୟାସ କରିବା ଡାହାଣ ହାତଟାକୁ ନାକପୁଡ଼ାରେ ବନ୍ଦ କରିବା, ହେଲା ତ? ବାସ୍, ଆମେ କ'ଣ କରିବା ନା, 20 ଥର ଏକ୍ସେଲ୍ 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 ବାହାରକୁ ଛାଡ଼ିବା ଫୋର୍ସଫୁଲି, ହେଲା ତ? ଏମିତି ଆମେ 20 ଥର କରିବା। ଦେଖନ୍ତୁ, ପ୍ରଥମେ ଆମେ 20 ଥରରୁ ଆରମ୍ଭ କରିବା, 7 ଦିନ ପର୍ଯ୍ୟନ୍ତ କରିବା। ତାପରେ ଯେତେବେଳେ ଜାଣିପାରିଲେ ଯେ ନା ଆମର ଶକ୍ତି ବଢ଼ିଲା, ଆମେ ଅଧିକା କରିପାରିବା, ତାହେଲେ ଆମେ 30 ଥର କରିବା। କିନ୍ତୁ ସାଙ୍ଗେ ସାଙ୍ଗେ ପରିବର୍ତ୍ତନ କରିବା ନାହିଁ, ଦିନେ କରିକି 2 ଦିନ ଏମିତି ପରିବର୍ତ୍ତନ କରିବା ନାହିଁ। ଆମେ 7 ଦିନ ସମୟ ନେବା। ତାପରେ ଦେଖିଲେ ଯଦି ଭଲ ଏମିତି ହେଇକି ତାପରେ 40 ଥର, ତାପରେ 50 ଥର, ତାପରେ 60 ଥର, ଏମିତି ଆମେ 100 ଥର ପର୍ଯ୍ୟନ୍ତ ଆମେ ଏଟାକୁ ଅଭ୍ୟାସ କରିପାରିବା। ତେଣୁ ଆମର ପୁରା ରକ୍ତଟା କ'ଣ ହେଉଛି ନା, ଅକ୍ସିଡାଇଜିଂ ବ୍ଲଡ଼ ପୁରା ମୁଣ୍ଡକୁ ଉଠୁଛି, ତେଣୁ ମୁଣ୍ଡ ଭିତରେ କିରି ପୁରା ପରିଷ୍କାର କରୁଛି। ଏ ପ୍ରାଣାୟାମରେ ଯାଏ ବା ଷଟ୍କ୍ରିୟା ଅଛି ଆମ ଶରୀରକୁ ଶୋଧନ କରିବା ପାଇଁ, ତା ଭିତରେ ମଧ୍ୟ ବି କପାଳଭାତି ଯାଏ। ପୁଣି ସରିଲା ପରେ ପୁଣି ହାତ ନେଇ ଆସ ଟିକେ, ପୁଣି ଆଖି ବନ୍ଦ କରିକି ପୁଣି ରିକଭରି କର, ଷ୍ଟମାକ୍ ବ୍ରିଦିଂ କରିବା। ପୁଣି ଆପଣ ମନେ ରଖିଥାନ୍ତୁ, ଯେତେବେଳେ କରିବେ କପାଳଭାତି, ଆପଣ 20 ଥର କରନ୍ତୁ ବା 30 ଥର କରନ୍ତୁ ନିଜ କାପାସିଟି ଅନୁସାରେ। ସରିଲା ପରେ ପୁଣି ଆଉଥରେ ଆପଣ ରିଲାକ୍ସ ହେଇକରି ଟିକେ ଷ୍ଟୋମାକ୍ ବ୍ରିଦିଂ କରିବେ। ଷ୍ଟୋମାକ୍ ବ୍ରିଦିଂଟା ଏଥିପାଇଁ କରାଯାଏ ଯେ ଆମେ ବାହାରକୁ ଛାଡ଼ୁଛେ, ଯେଉଁ ଶକ୍ତି ଖର୍ଚ୍ଚ ହେଲା ପୁଣି ତାକୁ ରିକଭରି କରିବାକୁ ପଡ଼ିବ। ଷ୍ଟୋମାକ୍ ବ୍ରିଦିଂ କରିସାରିଲା ପରେ ଯେତେବେଳେ ଆପଣ ଭଲ ଲାଗିବ, ପୁଣି ଏମିତି କରିକିରି 3 ରାଉଣ୍ଡ କରିବେ। ତାପରେ ଆମେ ବାଁ ପଟ ହାତ କରିବା, ହେଲା? ବାଁ ହାତ ନେଇକରି ବାଁ ବୁଢ଼ା ଆଙ୍ଗୁଠି ନେଇକରି ନାକ ବନ୍ଦ କରିବା, ଆଖି ବନ୍ଦ ରଖିଥିବା। ପୁଣି ସେମିତି 20 ଥର କରିବା। ମଧୁସ୍ମିତା, ତମେ ଅଭ୍ୟାସ କର। ଦେଖନ୍ତୁ, ଏଇଥିରେ କ'ଣ ହେଉଛି ନା, ଆମର ଆପଣ ଜାଣିଥିବେ ଯେଉଁ ଅଧକପାଳି ହେଉ ବା ମୁଣ୍ଡ ଭିତରେ ଯଦି ଯେଉଁ ନର୍ଭ ଅଛି, ବହୁତ ସଫ୍ଟ ନର୍ଭ, ଏଇଟା ସବୁ ଟାଣ ନର୍ଭ ଟିକେ ନାକୁ, ମୁଣ୍ଡ ଭିତରେ ବହୁତ ସଫ୍ଟ, ତା ଭିତରେ ବେଳେବେଳେ ରକ୍ତ ଜମାଟ ବାନ୍ଧି ଯାଇଥାଏ। ତେଣୁ କପାଳଭାତି କରିବା ଦ୍ୱାରା କ'ଣ ହେଉଛି ନା, ଆମେ ଯେତେବେଳେ ପୁସ୍ କରୁଛେ ସେ ରକ୍ତ ଗୁଡ଼ାକ ଖେଳେଇ ହେଇଯିବ ନା। ଆମେ ବ୍ରେନ୍ ଅପରେସନ୍ ଯେଉଁ ହୁଏ ବହୁତ ଏକ୍ସପେନ୍ସିଭ୍ ଆଉ ଡେଞ୍ଜର ମଧ୍ୟ, ହାର୍ମଫୁଲ୍ ମଧ୍ୟ। ତେଣୁ କପାଳଭାତି ଦ୍ୱାରା ଆପଣଙ୍କର ଯେଉଁ ବ୍ରେନ୍ ସେଲ୍ସ ଗୁଡ଼ା ଜାଗ୍ରତ ହେଇଯିବ ଆଉ ରକ୍ତ ସଞ୍ଚାଳିତ ହେଇଯିବ ସେ ଯେଉଁ ନର୍ଭ ଅଛି ତା ଭିତରେ। ତେଣୁ ବେଳେବେଳେ ମାନେ ବହୁତ ଉପକାର ମିଳିଥାଏ ରକ୍ତ। ଆଚ୍ଛା, ଦି ହାତ ନେଇ ଆସିବା ଆଣ୍ଠୁ ଉପରକୁ। ବର୍ତ୍ତମାନ ଆମେ ଡାହାଣ ପୁଡ଼ା ବନ୍ଦ କରିକି ଅଭ୍ୟାସ କଲେ, ବାଁ ପୁଡ଼ା ଅଭ୍ୟାସ କରି ବନ୍ଦ କଲେ। ପ୍ରପରଲି ଯେଉଁ ପ୍ରକୃତ କପାଳଭାତି ଯେଉଁ ଅଛି, କ'ଣ ହେଉଛି ନା ଦୁଇ ପୁଡ଼ା ଯାକ ସମାନ ହିସାବରେ କରିବା। ବର୍ତ୍ତମାନ ଆମେ ଦୁଇ ନାକ ପୁଡ଼ାରେ ଏକା ସାଙ୍ଗରେ ଅଭ୍ୟାସ କରିବା। ଆରମ୍ଭ କରିବା ସେମିତି 20 ଥର। 20 ଥର ସରିଲା ପରେ ପୁଣି ଆପଣ ରିଲାକ୍ସ ହେଇକରି ଷ୍ଟପ୍। ମୁଁ କାହିଁକି କହୁଛି ଯେ ଆପଣ 20 ଥର ଅଭ୍ୟାସ କରିବେ, 30 ଥର ଅଭ୍ୟାସ କରିବେ, 40 ଥର ଅଭ୍ୟାସ କାହିଁକି କହୁଛି? ଦେଖନ୍ତୁ, ଆମ ଶରୀରରେ ଗୋଟେ ଅଟୋନମସ୍ ନର୍ଭସ୍ ସିଷ୍ଟମ୍ ଅଛି, ମାନେ ଅଟୋମେଟିକ୍ ଚାଲିଛି। ଆମର ଯେଉଁ ନିଶ ଉଠିବା, ବାଳ ବଢ଼ିବା, ନଖ କଅଁଳିବା ବା ଆଖି ମିଟିଙ୍ଗା ମାରିବା, ଏମିତି କେତେଟା ଜିନିଷ ଅଟୋମେଟିକ୍ ହେଉଛି। ଆମେ ଯଦି ପ୍ରପରଲି ତାକୁ ଟ୍ରେନ୍ ଅପ୍ ନ କରାଇବା, ମାନେ ତାକୁ ଠିକ୍ ହିସାବରେ ଯଦି ପ୍ରାକ୍ଟିସ୍ ନ କରିବା, ଧର ମୁଁ ଆଜି ଅଭ୍ୟାସ କଲି 20ଟା, କାଲି କଲି 30ଟା, ପରଦିନ କଲି 40ଟା, ତାହେଲେ କ'ଣ ହେବ? ଯେଉଁ ସବକନସିୟସ୍ ମାଇଣ୍ଡ ଅଛି ବା ଅଟୋନମସ୍ ନର୍ଭସ୍ ସିଷ୍ଟମ୍ ଅଛି, ସେ କନଫ୍ୟୁଜ୍ ହେଇଯିବ, ମାନେ ଦ୍ୱନ୍ଦ୍ୱାତ୍ମକ ପରିସ୍ଥିତି ସୃଷ୍ଟି ହେବ। ଆମକୁ ପ୍ରପରଲି ତାକୁ ଟ୍ରେନ୍ କରିବାର ଅଛି। ତେଣୁ ଧୀରେ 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 ଯିବା, ବିଚଳିତ ନ ହେଇକି ସ୍ଥିର ଭାବରେ ମନ ସ୍ଥିର ରଖି ଧୀରେ ଧୀରେ କଲେ ସେ ଟ୍ରେନ୍ ହେବ, ଆମେ ପ୍ରକୃତ ରେଜଲ୍ଟ ପାଇପାରିବା। ହେଲା, ଆମେ ବର୍ତ୍ତମାନ ଭସ୍ତ୍ରିକା ପ୍ରାଣାୟାମ ଅଭ୍ୟାସ କରିବା। ସୋ ଭସ୍ତ୍ରିକା ଆଉ କପାଳଭାତି ମଧ୍ୟରେ ଟିକେ ମାନେ ପାର୍ଥକ୍ୟ ରହିଛି, ଭେଦ ରହିଛି। ଆମେ କପାଳଭାତିରେ କ'ଣ କରୁଥିଲେ ନା ଜୋରରେ ଛାଡ଼ୁଥିଲେ, ନବାଟା ଅଟୋମେଟିକ୍ ଆସୁଥିଲା, ତା ମନକୁ ମନ ଆସୁଥିଲା। ଭସ୍ତ୍ରିକାରେ ଆମେ କ'ଣ କରିବା ନା ନବା ଆଣିବା ଦୁଇଟାକୁ ଫୋର୍ସଫୁଲି ହେବ, ମାନେ ଏମିତି ସାଉଣ୍ଡ, ଦୁଇଟା ସାଉଣ୍ଡ। କିନ୍ତୁ କପାଳଭାତିରେ ଗୋଟେ ପ୍ରକାର ସାଉଣ୍ଡ ଆସୁଥିଲା। ମଧୁସ୍ମିତା, ଆମେ ଅଭ୍ୟାସ କରିବା, କିନ୍ତୁ ମନେ ରଖିଥିବା ଆମେ ଯେତେବେଳେ ଅଭ୍ୟାସ କରିବା, ପେଟଟା ସବୁବେଳେ ଯେତେବେଳେ ଆମେ ଭିତରକୁ ନେଉଛେ, ପେଟଟା ବାହାରକୁ ଆସୁଥିବ ଛାଡ଼ିଲା ବେଳକୁ। ଯଦି ଆପଣ ସେଇ ମନକୁ ମନ କରିପାରୁନାହାନ୍ତି, ତାହେଲେ ଆପଣ ହାତର ସହାୟତା ନେଇପାରନ୍ତି, ଡାହାଣ ହାତ ପେଟ ଉପରେ ରଖିପାରନ୍ତି। ଆପଣ ଯେତେବେଳେ ଛାଡ଼ିବେ, ପେଟଟାକୁ ପୁସ୍ କରିବେ, ଭିତରେ ଯେତେବେଳେ ନେବେ, ହେଲା। ତାହେଲେ ଆଖି ବନ୍ଦ କରିକି ସେମିତି 20 ଥର ଆମେ ଅଭ୍ୟାସ କରିବା। ମଧୁସ୍ମିତା, ଆମେ ଅଭ୍ୟାସ କରିବା, ଆଖି ବନ୍ଦ କରିଦେବା, ରିଲାକ୍ସ ପୁରା, ସ୍ପାଇନାଲ କର୍ଡ ଷ୍ଟ୍ରେଟ୍, ଭିତରକୁ ପବନ ନେବା, ଛାଡ଼ିବା, ନେବା, ଛାଡ଼ିବା, ଜୋରସେ ନେବା, ଛାଡ଼ିବା, ଜୋରସେ ନେବା, ଛାଡ଼ିବା, 20 ଥର କରିବା ଆମେ। ତେଣୁ କପାଳଭାତିରେ ଆମେ କ'ଣ କରୁଥିଲେ ନା ଆମେ ଅଙ୍ଗାରକାମ୍ଳ ଗୁଡ଼ାକ ବହୁତ ଛାଡ଼ୁଥିଲେ, କିନ୍ତୁ ଅକ୍ସିଜେନ୍ ଆମେ କମ୍ ନେଉଥିଲେ। କିନ୍ତୁ ଭସ୍ତ୍ରିକାରେ କ'ଣ ହେଉଛି ନା ଆମେ ଅଙ୍ଗାରକାମ୍ଳ ବି ଛାଡ଼ୁଛେ ଆଉ ଅମ୍ଳଜାନ ବି ନେଉଛେ ସଫିସିଏଣ୍ଟ। ଏଇ ଯେଉଁ କପାଳଭାତି, ଭସ୍ତ୍ରିକା ମାନେ ଆମ ଶରୀରକୁ ପ୍ରାଣ ସହିତ ସଞ୍ଚାରିତ କରିବା ସହିତ ଆମ ବଡ଼ିଟାକୁ ବି ପ୍ୟୁରିଫାଏ କରନ୍ତି। ତେଣୁ କପାଳଭାତି ଆମ ଶରୀର ଶୋଧନ କ୍ରିୟାରେ, ଷଟ୍କ୍ରିୟାରେ ମଧ୍ୟ ଏହାକୁ ରଖାଯାଇଛି। ଆଜି ଆମେ ଡିପ୍ରେସନ୍ ପାଇଁ ଉଦରୀୟ ଶ୍ୱସନ, ଆବଡୋମିନାଲ ବା ଷ୍ଟୋମାକ୍ ବ୍ରିଦିଂ ଅଭ୍ୟାସ କଲେ, ଦ୍ୱିତୀୟରେ କପାଳଭାତି, ତୃତୀୟରେ ଭସ୍ତ୍ରିକା ଅଭ୍ୟାସ କଲେ। ଆଶା କରୁଛି ଆପଣମାନେ ସମସ୍ତେ ଘରେ ଏହାକୁ ଅଭ୍ୟାସ କରିବେ। ଆଗାମୀ ଅଧ୍ୟାୟରେ ଆପଣମାନଙ୍କ ସହିତ ଦେଖାହେବ। ରହୁଛି।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।